ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ ଏବଂ ଏ ଜୟନ୍ତୀକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଯଦିଓ କୋଭିଡର କଟକଣା ରହିଛି, କିନ୍ତୁ ଅନେକ ଜାଗାରେ ଏହାର ପାଳନ କରାଯାଉଛି, ଖାସ କରି ଆନନ୍ଦ ଭବନରେ। ଆଜି ବିଜୁ ଜନତା ଦଳ ତରଫରୁ ଏବଂ ବିଭିନ୍ନ ସଂସ୍ଥାମାନଙ୍କ ତରଫରୁ ସାଇକେଲ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଛି। ତ ବର୍ତ୍ତମାନ ସେ ସାଇକେଲ ଶୋଭାଯାତ୍ରା, ସାଇକ୍ଲୋଥନ ଆରମ୍ଭ ହେବା ପାଇଁ ଯାଉଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ପାଇବେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ମୃତିରେ ବିଜୁବାବୁ ସାଇକେଲ ଶୋଭାଯାତ୍ରାର ଏହି କାର୍ଯ୍ୟକ୍ରମ ବିଜୁବାବୁଙ୍କର ପ୍ରବାଦ ପୁରୁଷଙ୍କର 105ତମ ଜୟନ୍ତୀ ଉପଲକ୍ଷେ।
ନିଶ୍ଚିନ୍ତ ସୁନନ୍ଦନ, ଯେଉଁ କଥା ଆପଣ କହୁଛନ୍ତି, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ, 105ତମ ଜୟନ୍ତୀ। ପ୍ରବାଦ ପୁରୁଷ କହିପାରିବା, କିମ୍ବଦନ୍ତୀ ପୁରୁଷ କହିପାରିବା ଏବଂ ଦ ଟଲ୍ ମ୍ୟାନ୍ ଭାବରେ ପରିଚିତ ବିଜୁ ବାବୁଙ୍କର ଆଜି ଜୟନ୍ତୀ। ପୁରା ଦେଶ କାହିଁକି, ପୁରା ରାଜ୍ୟ ପାଳନ କରୁଛି ବିଜୁ ବାବୁଙ୍କର ଏ ଜୟନ୍ତୀ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ବିଜୁ ବାବୁଙ୍କର ଏ ଜୟନ୍ତୀକୁ ନେଇକି। ଆପଣ ଜାଣିଛନ୍ତି, ବିଜୁ ବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ବି ପାଳନ କରାଯାଉଛି। ଆଉ ଏହି ଅବସରରେ ସାଇକେଲ ରାଲିର ଆଉ କିଛି ସମୟ ପରେ ବାହାରିବ। ଏହି ଅବସରରେ ବିଜୁ ଜନତା ଦଳ କଥା କୁହନ୍ତୁ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ବିଜୁ ବାବୁଙ୍କର ଜୟନ୍ତୀଙ୍କୁ ପାଳନ କରୁଛନ୍ତି।
ରାଜେଶ ସାମନ୍ତରାୟ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସାଇକେଲ ଶୋଭାଯାତ୍ରା ଆଉ କିଛି ସମୟ ପରେ ଆରମ୍ଭ ହେବ। 105ତମ ଜୟନ୍ତୀ ଟଲମ୍ୟାନଙ୍କର, ପ୍ରବାଦ ପୁରୁଷଙ୍କର। ଆଜି ପଞ୍ଚାୟତ ରାଜ ଦିବସରେ ବିଜୁବାବୁଙ୍କର ଜନ୍ମଦିନ ଉପଲକ୍ଷେ, ଜୟନ୍ତୀ ଉପଲକ୍ଷେ ପାଳନ ଆଜି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୋ ସହିତ ସିଧାସଳଖ ଭାବରେ ରାଜେଶ ଯୋଡ଼ି ହୋଇଛନ୍ତି। ରାଜେଶ, ସାଇକେଲ ଶୋଭାଯାତ୍ରା ଆରମ୍ଭ ହେଲାଣି ନା ଆଉ ଟିକେ ସମୟ ଲାଗିବ?
ଦେଖନ୍ତୁ ସୁନନ୍ଦନ, ଯେଉଁ ସାଇକେଲ ରାଲି କଟକର ଆନନ୍ଦ ଭବନ, ଯେଉଁଠି ବିଜୁବାବୁ ପଢ଼ିଥିଲେ ଏବଂ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ, ସେଇଠାରୁ ହିଁ ଆରମ୍ଭ ହୋଇସାରିଛି। କଟକରୁ ଏହି ସାଇକେଲ ରାଲି ଆରମ୍ଭ ହେବା ପରେ ଏହା ଜୋବ୍ରା ପରେ ଶିଖରପୁର ଏବଂ ଏନ୍ଏଚ୍ ହୋଇକି ଭୁବନେଶ୍ୱର ଆସି ପହଞ୍ଚିବ ଏବଂ ଭୁବନେଶ୍ୱରରେ ପହଞ୍ଚି ସାରିବା ପରେ ଏହା ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟ ଯିବ, ଯେଉଁଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାମରେ ନାମିତ କରାଯାଇଛି। ତେଣୁ ଯେଉଁ ମୁଖ୍ୟ ରାଲିଟି ଅଛି ତା କଟକରୁ ବାହାରି ସାରିଛି ଏବଂ ଏନ୍ଏଚ୍ ଅଭିମୁଖେ ଅଛି ଏବଂ ଏନ୍ଏଚ୍ରେ ହେଉଛି ସେମାନେ ଆସିବା ପରେ ବିଭିନ୍ନ ସ୍ଥାନରେ ହେଉଛି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଆମେ ବର୍ତ୍ତମାନ ଅଛୁ ନଖରା ଛକରେ, ଯେଉଁଠି ଆଉ ଗୋଟିଏ ଟ୍ରୁପ୍ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧା ଟିଭି ସ୍କ୍ରିନ୍ରେ ନଖରା ଛକରେ ଯେଉଁ ଟ୍ରୁପ୍ଟି ଅଛି ସେମାନେ ପ୍ରସ୍ତୁତ ହୋଇକି ଅଛନ୍ତି। ସେମାନେ ଜଏନିଂ କରିବେ ହେଉଛି ମେନ୍ ରାଲିକୁ ଏବଂ ଏଠି ସମସ୍ତ କର୍ମକର୍ତ୍ତା ପ୍ରସ୍ତୁତ ଅଛନ୍ତି। ଆମେ ବିଭିନ୍ନ ବ୍ୟକ୍ତିଙ୍କଠୁ ପ୍ରତିକ୍ରିୟା ନେବା। ପ୍ରଥମେ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଅଛନ୍ତି ସୁବ୍ରଜିତ ପଡ଼ି, ତାଙ୍କଠୁ ଆରମ୍ଭ କରିବା। ଆଜ୍ଞା, ଆଜି ହେଉଛି 105ତମ ଜୟନ୍ତୀ ସ୍ୱର୍ଗତ ବିଜୁବାବୁଙ୍କର, ଟଲମ୍ୟାନଙ୍କର। ତାଙ୍କର ଏତେ ବଡ଼ ବର୍ଥ ଆନିଭର୍ସରୀରେ ତାଙ୍କୁ ଯେଉଁ ଟ୍ରିବ୍ୟୁଟ୍ କରାଯାଉଛି ବା ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ସାଇକେଲ ରାଲି ବିଶେଷତଃ କ'ଣ ପାଇଁ?
ତାଙ୍କୁ ମନ ପକାଇବା ପାଇଁ ସାଇକେଲ ରାଲି, ଯେଉଁଟା କଟକରୁ ବାହାରି ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିବ। ତାପରେ ପାର୍ଟି ଅଫିସରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ଏଇ ରାଲି କୋଉଠି କ'ଣ ଜଏନ୍ କରିବ ଏବଂ ଆପଣଙ୍କର ଡେ ୱାଇଜ୍ ଆଜି କ'ଣ ପ୍ରୋଗ୍ରାମ ରହିଛି?
ନା, ଡେ ଏଇ ରାଲି ସରିଲା ପରେ ପାର୍ଟି ଅଫିସରେ ଯାହା ପ୍ରୋଗ୍ରାମ ଅଛି।
ଆଚ୍ଛା, ସାଇକେଲ ରାଲି କେବଳ କାହିଁ? ଆମେ ଦେଖିପାରୁଛୁ ଆପଣଙ୍କ ଟି ସାର୍ଟରେ ନିଜେ ବିଜୁବାବୁ ସାଇକେଲରେ ଯାଉଛି।
ଯେହେତୁ ବିଜୁବାବୁ କଟକରୁ ସାଇକେଲ ରାଲି ଷ୍ଟାର୍ଟ କରି ପେଶୱାର, ଯେଉଁ ଆପଣଙ୍କ ପାକିସ୍ତାନ ପର୍ଯ୍ୟନ୍ତ ବିଜୁବାବୁ ଯାଇଥିଲେ, ତାଙ୍କୁ ମନେ ରଖିବା ପାଇଁ ଆଜି ସାଇକେଲ ରାଲି ତାଙ୍କ ପାଇଁ ଆଜି ହେଇଛି। ବିଜୁ ଯୁବ ଛାତ୍ର ଜନତା ଦଳ ଆୟୋଜନରେ ଏଇଟା ହେଇଛି।
ଆପଣ ଶୁଣୁଥିଲେ ଯେ ବିଜୁ ବାବୁ ସାଇକେଲ ଚଲାଇବାକୁ ବହୁତ ଭଲ ପାଉଥିଲେ ଏବଂ ସାଇକେଲ ଚଲାଇକି ଅନେକ ବର୍ଷ ଗସ୍ତ କରୁଥିଲେ। ଆମେ ଆଉ ଜଣେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ସାଇକେଲ ରାଲି ସବୁଠୁ ନିଆରା ଯଦି ଦେଖିବା ତାହେଲେ 105ତମ ଜୟନ୍ତୀ ଅବସରରେ କ'ଣ ପାଇଁ ସାଇକେଲ ରାଲି କରା?
ଆଜି ହେଉଛି 105ତମ ବିଜୁ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଜୁ ଯୁବ ଜନତା, ଛାତ୍ର ଜନତା, ବିଜୁ ଜନତା, ମହିଳା ଜନତା ଦଳ ତରଫରୁ ଆଜି ମେଗା ସାଇକେଲ ରାଲି କରାଯାଉଛି। ଆଜି ଏହା ଆନନ୍ଦ ଭବନ ଠାରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଚାଲିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କୁ ମନେ ପକାଇବା, ତାଙ୍କ ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିବା। ବିଜୁ ଜନତା ଦଳ ଆଜିକି 5 ଥର ହେଲାଣି ଶାସନ ଗାଦିରେ ଅଛି, ଲୋକମାନଙ୍କ ପାଖରେ ଅଛି, ଲୋକଙ୍କ ପାଇଁ କାମ କରୁଛି। ଏହି ପ୍ରକାରର ବିଜୟ ଯାତ୍ରା ଆଗକୁ ଜାରି ରହିବ। ବିଜୁବାବୁଙ୍କର ଉତ୍ତୁଙ୍ଗ ନେତୃତ୍ୱକୁ ମନେ ପକାଇବା, ତାଙ୍କ ଆଦର୍ଶକୁ ପାଥେୟ କରି ଆଗକୁ ଆମେ ବଢ଼ି ଚାଲିବୁ।
ଶୁଣୁଥିଲେ ଯେଉଁ ନୀତି ଆଦର୍ଶ କଥା ଏବଂ ଯେଉଁ ତାଙ୍କର ହେଉଛି ସେ ପସନ୍ଦ କରୁଥିଲେ ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କ ଜୀବନଶୈଳୀରେ ବଞ୍ଚିବା ପାଇଁ। ସେ ଉଡ଼ାଜାହାଜ ଉଡ଼େଇବା ହେଉ କିମ୍ବା ସାଇକେଲ ଚଲେଇବା ହେଉ, ନିଜର ପ୍ରତ୍ୟେକଟି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ ଏବଂ ବିଶେଷ କରିକି ସେ ଲୋକପ୍ରିୟ ହୋଇପାରିଥିଲେ। ଲୋକପ୍ରିୟ ଏହି ହିସାବରେ ଆମେ କହିପାରିବା ଯେ ଯେତେବେଳେ ଯେଉଁ ପରିସ୍ଥିତିରେ ଆବଶ୍ୟକ ହୁଏ ସେ ସେଇ ପରିସ୍ଥିତିରେ ନିଜକୁ ପରିବର୍ତ୍ତନ କରୁଥିଲେ ଏବଂ ଏ ପରିବର୍ତ୍ତନ ସମସ୍ତଙ୍କୁ ପସନ୍ଦ ହେଉଥିଲା, ଯାହାଫଳରେ ଆଜି 105ତମ ଜୟନ୍ତୀ ଅବସରରେ ଆଜି ଏକ ବିଶାଳ ସାଇକେଲ ରାଲି କରାଯାଉଛି। ବିଶେଷ କରି ଆନନ୍ଦ ଭବନରୁ ଆରମ୍ଭ କରିକି ନବୀନ ନିବାସ ଯାହା ଆମେ କହିପାରିବା।
ନିଶ୍ଚିନ୍ତ ଭାବରେ ରାଜେଶ, ଇଏ ସିଧା ଦୃଶ୍ୟ ଆପଣ ଆନନ୍ଦ ଭବନ ଦେଖାଉଥିଲେ, କିଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଭରି ରହିଛି। ସାଇକେଲ ଶୋଭାଯାତ୍ରା ବର୍ତ୍ତମାନ ବାହାରୁଛି ପ୍ରାଥମିକ ପର୍ଯ୍ୟାୟ।